ବଜାରରେ ବୁଲୁଛି ନକଲି ଔଷଧ। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ରେଡ୍। 2 ଦିନରେ ଜବତ ହେଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଔଷଧ। ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରାଣ୍ଡରେ ଔଷଧ ନକଲ କରି ବଜାରକୁ ଛଡ଼ାଯାଉଥିବା ସନ୍ଦେହ। ବେଙ୍ଗାଲୁରୁ ବନ୍ୟାକୁ ଡଙ୍ଗା ଭରସା। କର୍ମଚାରୀ ଓ ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ଡଙ୍ଗା କିଣୁଛନ୍ତି କମ୍ପାନୀ। ହାଇଟେକ୍ ସର୍କଲ ଗୁଡ଼ିକରେ ପରିବହନର ନୂଆ ଟ୍ରେଣ୍ଡ ଏବେ ରବର ବୋଟ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 36 ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବ୍ରହ୍ମପୁରରେ ନକଲି ମଦ କାରବାର। ବଡ଼ବଜାର ଥାନା ଫାଷ୍ଟଗେଟ୍ ନିକଟରୁ ବିପୁଳ ନକଲି ମଦ ଜବତ। ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଭଡ଼ା ଘରେ ଚାଲିଥିଲା କାରବାର। ରେଡ୍ ପରେ ଜଣକୁ ଅଟକ ରଖିଛି ଅବକାରୀ ବିଭାଗ। ବିଜେପି ଫୋକସ୍ରେ ଓଡ଼ିଶା, ଟାର୍ଗେଟରେ ମିଶନ 2024। ଆସୁଛନ୍ତି 5 କେନ୍ଦ୍ରମନ୍ତ୍ରୀ। ଆଜି 3ଟି ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରି ଦେବେ ଗୁରୁମନ୍ତ୍ର। ମହାମାରୀ ରୂପ ନେଲାଣି ଅଜଣା ରୋଗ। ମାଥିଲି ବ୍ଲକ ହଳଦୀକୁଣ୍ଡରେ ସପ୍ତାହକ ଭିତରେ ଗଲାଣି 10 ଜୀବନ, ଏବେ ବି 15 ଆକ୍ରାନ୍ତ। ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି ଲୋକ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ। ଆଜି ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ଅଣାଯିବ ମରଶରୀର। ରାଣୀଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଏଲିଜାବେଥଙ୍କ ବିୟୋଗ ନେଇ ସାରା ବିଶ୍ୱରୁ ଶୋକବାର୍ତ୍ତା। ରାଷ୍ଟ୍ରପତି ମୁର୍ମୁ କହିଲେ ଏକ ଯୁଗର ପରିସମାପ୍ତି। ଅବିସ୍ମରଣୀୟ ବ୍ୟକ୍ତିତ୍ୱ କହିଲେ ପ୍ରଧାନମନ୍ତ୍ରୀ। ଭାରତ ସହ ରହିଛି ଗଭୀର ସମ୍ପର୍କ। ବାଇଡେନ୍ କହିଲେ ଇତିହାସ ପୃଷ୍ଠାରେ ଅଭୁଲା ହୋଇ ରହିବେ ଏଲିଜାବେଥ।